अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ ତ ଅଛି, ଆଦର୍ଶ କାହାନ୍ତି?
ପୋଲିସ ଆଉ ସାମ୍ବାଦିକମାନେ ଏଠି କ'ଣ କରୁଛନ୍ତି? ଏଠି କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଟିକେ ସାଇଡ୍ ଦିଅନ୍ତୁ ପ୍ଲିଜ। ନାନୀ, ଏସବୁ କ'ଣ?
ରେଖା, ଦେଖ ନା ଏଠି ସବୁ କ'ଣ ଚାଲିଛି। ଆଦର୍ଶ ଭିତରେ ଅଛନ୍ତି।
ମୁଁ ଜାଣିଛି ନାନୀ, ଏସବୁ ତମମାନଙ୍କୁ ଫସେଇବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର।
ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସାର୍, ଆପଣ ଯେମିତି ଭାବୁଛନ୍ତି ଏଠି ସେମିତି କିଛି ବି ହେଇନି। ସାର୍, ବିଲିଭ୍ କରନ୍ତୁ, ସିଏ ମୋତେ ଏଠିକି ଆସିବା ପାଇଁ କହିଥିଲେ। ସାର୍, ଆପଣ ଏଇ ଯୋଉ ଟଙ୍କା ବ୍ୟାଗ୍ ଦେଖୁଛନ୍ତି ନା, ଏଟା କଳ୍କି ମୋତେ କହିଥିଲେ ଏଠିକି ନେଇକି ଆସିବା ପାଇଁ। ମୁଁ ନିଜ ଇଚ୍ଛାରେ ନେଇକି ଆସିନି। ସାର୍, ପ୍ଲିଜ୍ ବିଲିଭ୍ ମି, ଛାଡ଼ ମୋତେ।
ହଁ ସାର୍, ଆଦର୍ଶ ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। କଳ୍କି ହିଁ ଆମକୁ 30 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ସେଇଥିପାଇଁ ଆଦର୍ଶ ଏତେ ଗୁଡ଼ା ଟଙ୍କା ନେଇକି ତାଙ୍କ ଘରକୁ ଆସିଛନ୍ତି।
ସାର୍, ମତେ ହୁଏତ ଅଧିକା କିଛି କହିବାକୁ ପଡ଼ିବନି। ଟଙ୍କାର ବ୍ୟାଗ୍ ବି ଆପଣଙ୍କ ସାମ୍ନାରେ ହିଁ ଥୁଆ ହେଇଛି। ତା ଛଡ଼ା ଏଇଟା ପ୍ରଥମ ଥର ନୁହେଁ, ଆଜି ସକାଳେ ବି ଏମାନେ ମୋ ଘରକୁ ଆସିଥିଲେ। ସେତେବେଳେ କେବଳ କଥାରେ ବୁଝେଇବାକୁ ଆସିଥିଲେ, ଆଉ ଏବେ ପଇସାର ଲୋଭ ଦେଖେଇ ବୁଝେଇବାକୁ ଆସିଛନ୍ତି। ଛାଡ଼ନ୍ତୁ, ମୁଁ ଆଉ ଅଧିକା କ'ଣ କହିବି। ଆଦର୍ଶ ମୋତେ କ'ଣ କହୁଥିଲେ ଆଉ ପଇସା ଦେଇକି କ'ଣ କରେଇବାକୁ ଚେଷ୍ଟା କରୁଥିଲେ, ସେ ସବୁ କଥା ଆପଣ ଶୁଣି ସାରିଛନ୍ତି।
ହଁ, ଆମେ ସବୁ କିଛି ଶୁଣିଛୁ। ବଡ଼ ବଡ଼ ଲୋକମାନେ ଭାବନ୍ତି ସେମାନେ ପଇସା ଦେଇ ସବୁ କିଛି କିଣିପାରିବେ।
କିନ୍ତୁ ମୁଁ କିଛି ପଇସା ପାଇଁକି ନିଜର ମାନ ସମ୍ମାନ ବିକ୍ରି କରିବାର ଝିଅ ନୁହେଁ। ମୋତେ ସାର୍ ପଇସା ଦରକାର ନାହିଁ, ମୋତେ କେବଳ ନ୍ୟାୟ ଦରକାର, କେବଳ ନ୍ୟାୟ ଦରକାର।
ମିଛ, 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 ମିଛ। ସାର୍, ବିଲିଭ୍ କରନ୍ତୁ, ଇଏ ମିଛ କହୁଛନ୍ତି। ପ୍ରଥମ ତ ମିଛ କହିକି ମୋ ଭାଇକୁ ଫସାଇଲେ, ଏବେ ମିଛ କହିକି ତାଙ୍କ ଟ୍ରାପ୍ରେ ମୋତେ ଫସାଇବାକୁ ଚେଷ୍ଟା କରୁଛନ୍ତି। ସାର୍, ବିଲିଭ୍ କରନ୍ତୁ, ବିଲିଭ୍ ମି। ଛାଡ଼।
ସାର୍, ପ୍ଲିଜ୍ ଆପଣ ବାସ୍ ଥରେ
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ପୁଣି ଏସବୁ କଥାରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରନ୍ତୁନି। ଆମକୁ କ'ଣ କରିବା ଦରକାର ସେଇଟା ଆମେ ଭଲ ଭାବରେ ଜାଣିଛୁ। ମ୍ୟାଡ଼ାମ୍, ଆପଣ ବି ଆମ ସହିତ ଥାନାକୁ ଚାଲନ୍ତୁ। ଏ କେସ୍ରେ ଆପଣଙ୍କ ଷ୍ଟେଟମେଣ୍ଟ ବି ଦରକାର ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।